ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। ସାରା ବିଶ୍ୱରେ ଚିନ୍ତା ବଢ଼ାଇ ଦେଇଛି କୋରୋନା। କେବଳ କୋଭିଡ-19 ଟୀକା ହିଁ ସ୍ଥିତି ସୁଧାରି ପାରିବ ବୋଲି କହିଛନ୍ତି ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ଏ ବର୍ଷ ଶେଷ ସୁଦ୍ଧା ପ୍ରତିଷେଧକ ଟୀକା ଉଦ୍ଭାବନ ହୋଇପାରିବ ବୋଲି ସେ ଆଶା ରଖିଛନ୍ତି। ଜାତିସଂଘର ସଦସ୍ୟ ଥିବା ପ୍ରାୟ 50ଟି ଆଫ୍ରିକୀୟ ଦେଶ ସହିତ ଭିଡିଓ କନଫରେନ୍ସିଂ ବେଳେ ଜାତିସଂଘ ମହାସଚିବ କହିଛନ୍ତି, ନିରାପଦ ଏବଂ ଫଳପ୍ରଦ ଟୀକା ହେଉଛି ଏକମାତ୍ର ଉପକରଣ ଯାହା ଲକ୍ଷ ଲକ୍ଷ ଜୀବନ ଏବଂ ଆର୍ଥିକ ସଙ୍କଟରୁ ସୁରକ୍ଷା ଦେଇପାରିବ। କୋରୋନା ପ୍ରତିଷେଧକ ଟୀକା ତୁରନ୍ତ ବିକଶିତ ହେବା ସହିତ ସମସ୍ତଙ୍କୁ ମିଳିବା ଆବଶ୍ୟକତା ରହିଛି ବୋଲି ଆହ୍ୱାନ ଦେଇଛନ୍ତି ସେ। କୋରୋନା ମହାମାରୀର ମୁକାବିଲା ପାଇଁ ଜାତିସଂଘକୁ $2 ବିଲିୟନ ଅନୁଦାନ ଦେବା ନିମନ୍ତେ ସେ ମାର୍ଚ୍ଚ 25 ତାରିଖରେ ନିବେଦନ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତାର 20% ମାତ୍ରା ସଂଗ୍ରହ କରାଯାଇପାରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜରିଆରେ ଜାତିସଂଘ 47ଟି ଆଫ୍ରିକୀୟ ଦେଶର କୋଭିଡ-19 ପରୀକ୍ଷା କରାଇବାରେ ସମର୍ଥ ହୋଇଛି ବୋଲି ଜାତିସଂଘ ମହାସଚିବ କହିଛନ୍ତି। ବିଶ୍ୱରେ ଭୟଙ୍କର ରୂପ ଧାରଣ କରୁଛି କିଲର ଭାଇରସ। ବର୍ତ୍ତମାନ ସୁଦ୍ଧା ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 1,34,000 ପାର କରିଛି। 20,83,000ରୁ ଅଧିକ ଲୋକ ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଧୀରେ ଧୀରେ ଜଟିଳ ହେଉଛି ଆମେରିକାର ସ୍ଥିତି। ୟୁଏସ୍ରେ ସର୍ବାଧିକ 28,500ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଆମେରିକାରେ 6,44,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ଆମେରିକା ପଛକୁ ରହିଛି ଇଟାଲୀ। ଏଠାରେ 21,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 1,65,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସ୍ପେନ୍ରେ 18,800ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 1,80,000ରୁ ଅଧିକ ସଂକ୍ରମିତ ହୋଇଛନ୍ତି। ଫ୍ରାନ୍ସରେ ମଧ୍ୟ କରୋନାର କରାଳ ରୂପ ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ଫ୍ରାନ୍ସରେ 17,000ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଯେତେ କଲେ ବି ପାକିସ୍ତାନ ତାର ପ୍ରକୃତି ଛାଡୁନି, ଆଉ ଯେତେ ଭାରତ ବି ଛାଡୁନାହିଁ ତାର ମହାନୀୟତା। କରୋନା ମହାମାରୀ ସମୟରେ ପାକିସ୍ତାନ କ୍ଷେପଣାସ୍ତ୍ର ପରୀକ୍ଷଣ କରିଥିଲା। ଏବେ ପାକିସ୍ତାନକୁ ସହାୟତା ଯୋଗାଇଛି ଭାରତ। କରୋନା ମହାମାରୀ ସମୟରେ ପାକିସ୍ତାନକୁ ସହାୟତାର ହାତ ବଢ଼ାଇଛି ଭାରତ। 41 ଜଣ ପାକିସ୍ତାନୀ ନାଗରିକଙ୍କୁ ଭାରତ ସରକାର ପାକିସ୍ତାନ ପଠାଇବାର ବ୍ୟବସ୍ଥା କରିଛନ୍ତି। ସେମାନଙ୍କୁ ସ୍ୱତନ୍ତ୍ର ଗାଡ଼ି କରି ନିଜ ଦେଶକୁ ପଠାଯାଇଛି। ଏହି ପାକ୍ ନାଗରିକମାନଙ୍କୁ ସୁରକ୍ଷିତ ଭାବରେ ପାକିସ୍ତାନ ପଠାଇବା ବ୍ୟବସ୍ଥା କରିବା ନେଇ ପୂର୍ବରୁ ପାକିସ୍ତାନ ପକ୍ଷରୁ ଭାରତ ସରକାରଙ୍କୁ ଅନୁରୋଧ କରାଯାଇଥିଲା।
मैं 12 मार्च को आया था और 19 मार्च को हमारी वापसी थी, लेकिन बॉर्डर बंद होने की वजह से हम वापस जा नहीं सके। तो आज हम बहुत खुश हैं, दोनों गवर्नमेंट्स का बहुत बहुत शुक्रिया अदा करते हैं, thank you करते हैं कि उन्होंने हमें वापस जाने का ऑप्शन दिया और जिस वजह से जो लोग इधर फंसे हुए थे पाकिस्तानी, उनको वापस जाने का मौका मिला।
मैं सिर्फ शुक्रिया अदा करना चाहती हूँ पहले अपने रब का और फिर दोनों मुल्कों की सरकारों का। दोनों ने एक माँ की तरह हमारे साथ बिहेव किया और इस कड़े वक्त में हमारा साथ दिया और पूरे आराम से हम अब घर जाने की खुश हैं।
मेडिकल वीज़ा था, मैं अपनी बच्ची के इलाज के लिए यहाँ पे आया था। तो 15 अप्रैल तो गुजर गई, आज 16 है, लेकिन इन्होंने हमारा वीज़ा एक्सटेंशन भी कर दिया, तो कोई दिक्कत परेशानी वाली बात नहीं हुई अल्हम्दुलिल्लाह। तो बहुत अच्छा हमारे साथ बिहेव हुआ।
बहुत अच्छा रिस्पांस दिया है भारत सरकार ने, बहुत कोऑपरेट किया है और हमें देखो कैसे लॉकडाउन में भी उन्होंने हमें परमिशन दिया आने की, तो हम बहुत खुश हैं।
ଦେଶରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା। 12,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା 12,380 ଛୁଇଁଛି। ଦେଶରେ 414 ଜଣଙ୍କର ଜୀବନ ନେଇଛି କୋରୋନା ଭାଇରସ। ସୁସ୍ଥ ହୋଇ 1488 ଜଣ ଘରକୁ ଫେରିଥିବା ବେଳେ 10,477 ଜଣଙ୍କର ଚିକିତ୍ସା ଚାଲିଛି। ତେବେ ମହାରାଷ୍ଟ୍ରରେ ସ୍ଥିତି ଉଦ୍ବେଗଜନକ ରହିଛି। ମହାରାଷ୍ଟ୍ରରେ 187 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତ ହେଲେଣି 2916 ଜଣ। ସେହିପରି ସୁସ୍ଥ ହୋଇ ଫେରିଛନ୍ତି 295 ଜଣ। ସେହିପରି ମଧ୍ୟପ୍ରଦେଶ କଥା କହିଲେ 53 ଜଣଙ୍କର ଜୀବନ ଯାଇଥିବା ବେଳେ ଦିଲ୍ଲୀରେ 32, ଗୁଜରାଟରେ 33 ଲୋକ କରୋନା ଦ୍ୱାରା ପ୍ରାଣ ହରାଇଛନ୍ତି। ଏହାଛଡ଼ା ତେଲେଙ୍ଗାନାରେ 18, ଆନ୍ଧ୍ରପ୍ରଦେଶରେ 14, ତାମିଲନାଡୁରେ 14, ପଞ୍ଜାବରେ 13 ଜଣଙ୍କର ଜୀବନ ନେଇଛି ଭାଇରସ। ମହଙ୍ଗା ପଡ଼ିଲା ମର୍ଣ୍ଣିଂ ୱାକ୍, ପୋଲିସ କଲା ହଲ୍ଲାପଟା। ଏ ଦୃଶ୍ୟ ପୁନେର। ଆଜି ଲକଡାଉନ କଟକଣାକୁ ଖାତିର ନକରି ଏମାନେ ବାହାରିଥିଲେ ମର୍ଣ୍ଣିଂ ୱାକ୍ରେ। କଟକଣା ସତ୍ତ୍ୱେ ଏମାନେ ବାହାରକୁ ବାହାରିଥିବାରୁ ପୋଲିସ ଏମାନଙ୍କୁ ଏକାଠି କରିଛି। ଏମାନଙ୍କୁ ଗୋଟିଏ ସ୍ଥାନକୁ ଆଣି ଧାଡ଼ି ବାନ୍ଧି ଛିଡ଼ା କରାଇବା ସହିତ ତାଗିଦ କରିଛି। ତାପରେ କିଛି ବ୍ୟାୟାମ ମଧ୍ୟ କରାଇଥିବା ଜଣାପଡ଼ିଛି। ଯେଉଁ ଦୃଶ୍ୟ ଆପଣମାନେ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ପୁନେର ଦୃଶ୍ୟ, ଆଜି ସକାଳର ଦୃଶ୍ୟ। ଲକଡାଉନକୁ କିଛି ଲୋକ ଖାତିର କରିନଥିଲେ, ବାହାରକୁ ମର୍ଣ୍ଣିଂ ୱାକ୍ ପାଇଁ ବାହାରିଥିଲେ। ଏ ପୋଲିସ ସେମାନଙ୍କୁ ସଚେତନ କରିବାର ଗୋଟେ ଅଭିନବ ଉପାୟ ବାହାର କଲା ଏବଂ ଏମାନଙ୍କୁ ଏକାଠି କଲା ଗୋଟେ ସ୍ଥାନରେ। ସାମାଜିକ ଦୂରତା ଦେଖନ୍ତୁ ରକ୍ଷା କରାଯାଇଛି।
ଏମାନଙ୍କୁ ଗୋଟିଏ ସ୍ଥାନରେ ଆଣି ସଚେତନ କରାଯାଇଛି, ତାଗିଦ କରାଯାଇଛି ଏବଂ ତାପରେ କିଛି ସମୟ ପାଇଁ ବ୍ୟାୟାମ ମଧ୍ୟ କରାଇଥିଲା ପୋଲିସ। କୋରୋନାକୁ ହରାଇବା ପାଇଁ କଟକଣା ବଢ଼ିଛି, ଲକଡାଉନ, କେଉଁଠି କେଉଁଠି ସଟଡାଉନ ବି କରାଯାଇଛି ଆଉ ସ୍ଥାନୀୟ ଅଞ୍ଚଳକୁ ଆଖି ଆଗରେ ରଖି କର୍ଫ୍ୟୁ ବି ଲାଗିଛି। ଏମିତି କର୍ଫ୍ୟୁ ଗତକାଲି ଲାଗିଥିଲା ଅହମ୍ମଦାବାଦର ଜମାଲପୁର ଅଞ୍ଚଳରେ। ଜମାଲପୁରରେ କର୍ଫ୍ୟୁ ହଟିବା ପରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା ତାହା ଥିଲା ଏକଦମ ଚିନ୍ତାଜନକ। ଶହ ଶହ ଲୋକ ବାହାରିଥିଲେ ରାସ୍ତାକୁ। ପ୍ରକୃତରେ ସେଠାରେ ଗତକାଲି କର୍ଫ୍ୟୁ କଟକଣାକୁ ଦିନ 1ଟାରୁ 4ଟା ପର୍ଯ୍ୟନ୍ତ କୋହଳ କରାଯାଇଥିଲା। ଏ ସମୟ ଭିତରେ କେବଳ ମହିଳାମାନଙ୍କୁ ବାହାରକୁ ଆସିବା ପାଇଁ ଅନୁମତି ମିଳିଥିଲା। ଆଉ ଯାହା ହେଲା ଆପଣମାନଙ୍କ ସାମ୍ନାରେ ସେ ଚିତ୍ର। ଅହମ୍ମଦାବାଦ ଜମାଲପୁର ଏ ଭିଡିଓ ସାମ୍ନାକୁ ଆସିବା ପରେ ଏବେ ସାରା ଦେଶରେ ଏହାକୁ ନେଇ ଚର୍ଚ୍ଚା। ଅହମ୍ମଦାବାଦ ଭଳି ମହାନଗରରେ ଏ ପ୍ରକାର ସଚେତନତା ପ୍ରକୃତରେ ଆମ ଲୋକଙ୍କର କୋରୋନା ସଚେତନତାର ପ୍ରକୃତ ଚିତ୍ର ପଦାକୁ ଆଣୁଛି। ସରକାର କେବଳ ନିୟମ କଟକଣା କରିପାରିବେ, କିନ୍ତୁ ଆମେ କିଭଳି ଏହାକୁ ପାଳନ କରୁଛେ ତାହା ଆମ ଉପରେ ନିର୍ଭର କରୁଛି। ଅହମ୍ମଦାବାଦ ଜମାଲପୁର ଏ ଦୃଶ୍ୟ ହିଁ ବୟାନ କରୁଛି ଆମେ କୋରୋନା କଟକଣାକୁ କିଭଳି ମାନୁଛେ। ଏବେ ଭୁବନେଶ୍ୱରରୁ ଦେଖିବା ଖବର। ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳରୁ ଧୀରେ ଧୀରେ ହଟିବାରେ ଲାଗିଛି କଟକଣା। କିଛି ସ୍ଥାନରୁ ବ୍ୟାରିକେଡ୍ ଉଠିଥିଲେ ମଧ୍ୟ ଆଉ କିଛି ସ୍ଥାନରେ ସିଲ୍ ରହିଛି। କଣ୍ଟେନମେଣ୍ଟ ଜୋନ୍ରେ ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝି ଦେଖୁଛନ୍ତି ସ୍ୱାସ୍ଥ୍ୟକର୍ମୀ। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ।
ସୂର୍ଯ୍ୟନଗରକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା ଏବଂ ଯଦିଓ କଣ୍ଟେନମେଣ୍ଟ ଜୋନ୍କୁ ଉଠାଯାଇଛି, ଏବେ ମଧ୍ୟ କିଛିକାଂଶରେ କେତେକାଂଶ କେତେ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍କୁ ବଳବତ୍ତର ରହିଛି। ତେବେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିଥିଲେ, ସେମାନେ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଯାଇକି କିଭଳି କାମ କରୁଥିଲେ ଏବଂ କେଉଁ ପରିସ୍ଥିତିରେ କାମ କରୁଥିଲେ, ସେ ନେଇ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସମସ୍ତଙ୍କୁ ଆମେ ନ୍ୟୁଜ୍ 18 ଓଡ଼ିଆ ସ୍ୱାଗତ କରୁଛୁ। ପ୍ରକୃତରେ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଯେତେବେଳେ ଘୋଷଣା କରାଗଲା, ସେତେବେଳେ ଆପଣମାନଙ୍କର କାର୍ଯ୍ୟ କ'ଣ ଥିଲା?
ସେଦିନ ଆମର ମିଟିଂ କରାଯାଇଥିଲା କେ କେ ଦାସ ସାର୍ଙ୍କ ଇଏରେ। ତାପରେ ଆମକୁ ତା ପରଦିନଠୁ ଡୋର୍ ଟୁ ଡୋର୍ ସର୍ଭେ ପାଇଁ ପଠାଗଲା। ଯେହେତୁ ସେମାନେ ସିଲ୍ ଏରିଆରେ ରହିଲେ, ସେମାନେ ବାହାରକୁ ଆସିପାରିଲେନି। ତେଣୁ ଆମେ ଡୋର୍ ଟୁ ଡୋର୍ ସର୍ଭେ କରିବା ସମୟରେ ତାଙ୍କର ଫ୍ୟାମିଲି ହିଷ୍ଟ୍ରି, ଟ୍ରାଭେଲ୍ ହିଷ୍ଟ୍ରି ସହିତ ଯେଉଁ ନର୍ମାଲ ଯେଉଁ କାଶ, ଥଣ୍ଡା, ଛିଙ୍କ, ସୋର୍ ଥ୍ରୋଟ୍, ଜ୍ୱର ତାକୁ ଇଏ କଲୁ। ତା ସହିତ ତାଙ୍କର ଯେତିକି ସ୍ପେଶାଲ ନିଡ଼୍ ଥିଲା, ସେମାନେ କେଉଁ ପାଇପାରୁନଥିଲେ ଇନଫର୍ମେସନ୍, ତାକୁ ମଧ୍ୟ ଦେଲୁ। ତା ସହିତ ଆମର ମାସ୍ ମେମ୍ବରଙ୍କ ମାଧ୍ୟମରେ ଆମେ ସେମାନଙ୍କୁ ଯେଉଁ ଆମ door to door daily survey କଲୁ, କିଛି ସେମାନଙ୍କ ପାଇଁ ମାସ୍ ମେମ୍ବର ବା ଆମେମାନେ ନିଜେ ଇଏ କରିକି ଡେଲି ସେମାନଙ୍କୁ କିଛି କିଛି ବିସ୍କୁଟ, ଛୋଟ ଛୋଟ ଛୁଆମାନେ ଯେଉଁମାନେ ଅତି ଗରିବ ଅଛନ୍ତି ତାଙ୍କୁ ମଧ୍ୟ ଦେଇଥିଲୁ।
ଫାଷ୍ଟ ସୂର୍ଯ୍ୟନଗରରେ ଗୋଟେ ପଜିଟିଭ୍ କେସ୍ ବାହାରିଲା। ଆମର ତ ଡ୍ୟୁଟି ପକେଇଲେ ସୂର୍ଯ୍ୟନଗରରେ। ଆମେ ଯେହେତୁ ସର୍ଭିସ୍ ଦେବା ପାଇଁ ଆମେ ଅଛୁ, ଚାକିରି କରିଛୁ, ଡର ଲାଗିଲେ ବି ଆମେ ବାଧ୍ୟ କାମ କରିବା ପାଇଁ।
ଆପଣ ଯେତେବେଳେ ଯାଉଥିଲେ, ଭିତରକୁ ପଶୁଥିଲେ, ସେତେବେଳେ ଲୋକଙ୍କ କେଉଁଭଳି ଭାବରେ ଆପଣଙ୍କୁ ସହଯୋଗ କରୁଥିଲେ?
ଲୋକ ଆମକୁ ବହୁତ ସହଯୋଗ କରିଥିଲେ।
କଫ କାଶ ହେଉଛି କି ନାହିଁ, ଆଉ କିଏ ବାହାରୁ ଆସିଛନ୍ତି, ଯିଏକି ଆମର ଓଡ଼ିଶା ବାହାରୁ କିଛି ଆସିଛନ୍ତି, କେତେ ଦିନ ହେଲା ଆସିଛନ୍ତି, ଆସିଲା ପରେ ତାଙ୍କର କ'ଣ ତାଙ୍କ ଶରୀରରେ କ'ଣ ପ୍ରଭାବ ପଡ଼ୁଛି, ମାନେ ଥଣ୍ଡା, ଜ୍ୱର, କଫ, କାଶ କିଛି ଅଛି କି ନାହିଁ, ଆଉ ବୟସ୍କ ଲୋକମାନେ ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ତାଙ୍କର ଦେହ ପା ଭଲ ଅଛି କି ନାହିଁ, ତାଙ୍କ ଦେହ ପା ଥଣ୍ଡା କାଶ କଫ ରହୁଛି କି, ତାଙ୍କଠାରୁ ଦୂରେଇକି ରହିବା ପାଇଁ କହିଥିଲେ। ଆଉ ଆମେ ତାଙ୍କର ଘର ବାହାରୁ 1 ମିଟର ଦୂରରୁ ତାଙ୍କଠୁ ମାନେ ଗେଟ୍ ପାଖରେ ଥାଇକି ଆମେ ତାଙ୍କ ସହିତ କଥାବାର୍ତ୍ତା କଲୁ। ସେମାନେ ଆମକୁ ବହୁତ ସହଯୋଗ କଲେ।
ଗରିବ ଲୋକମାନେ ବହୁତ ଉପକୃତ ହେଉଛନ୍ତି। ତାପରେ ଆମମାନଙ୍କୁ ବି ବହୁତ କହୁଛନ୍ତି। ଆମେ ବି ଘର ଡୋର୍ ଟୁ ଡୋର୍ ପୁରା ଭିଜିଟ୍ ବି କରୁଲୁ। ଲୋକମାନେ ବି ବହୁତ ସପୋର୍ଟ କଲେ। ମାସ୍ ମେମ୍ବର, ବିଶେଷ କରି ମାସ୍ ମେମ୍ବର ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ସୂର୍ଯ୍ୟନଗର କଣ୍ଟେନମେଣ୍ଟ ଜୋନ୍ ଭିତରେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ କାମ କରୁଥିଲେ, ସେମାନେ ତାଙ୍କର ଦୃଢ଼ ମନୋବଳ, ତା ସହିତ ତାଙ୍କ ପରିବାରରେ ବି ତାଙ୍କ ପ୍ରତି ସହଯୋଗ ରହିଛି ଏବଂ ଏସବୁ ଭିତରେ ତାଙ୍କର କିଭଳି ଥିଲା ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ରେ କାମ କରିବାର ଅନୁଭୂତି ସେମାନେ କହୁଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଲୋକସଭା ଭବନରେ ବସିଛି ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରୀସ୍ତରୀୟ କମିଟି ବୈଠକ। ବୈଠକରେ କୋରୋନା ମୁକାବିଲା ନେଇ ଚାଲିଛି ଆଲୋଚନା। ରାଜ୍ୟକୁ କିଭଳି କୋରୋନା ମୁକାବିଲା ନେଇ ଅଧିକ ମେଡିକାଲ ଉପକରଣ ଆସିବ, ଭିତ୍ତିଭୂମି ସୁଦୃଢ଼ ହେବ, ସେ ନେଇ ଚାଲିଛି ଆଲୋଚନା। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ବୈଠକ ଚାଲିଛି। ଲୋକସଭା ଭବନରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଉପସ୍ଥିତ ଥିବାବେଳେ ଭିଡିଓ କନଫରେନ୍ସିଂରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏହା ହେଉଛି ମନ୍ତ୍ରୀସ୍ତରୀୟ କମିଟିର ଚତୁର୍ଥ ବୈଠକ। ଆସନ୍ତୁ ଏହି ବୈଠକ କେତେ ଗୁରୁତ୍ୱ ବହନ କରୁଛି ଜାଣିବା। ଏଥିପାଇଁ ମୁଁ ମୋର ସହଯୋଗୀ ଅଜେଶ ମଲ୍ଲିକଙ୍କ ପାଖକୁ ଆପଣମାନଙ୍କୁ ନେଇଯାଉଛି, ଯିଏକି ଲୋକସଭା ଭବନ ପାଖରେ ବର୍ତ୍ତମାନ ଅଛନ୍ତି।
ଅଜେଶ, ପ୍ରସଙ୍ଗ ଏକ କିନ୍ତୁ ଦିଗ ଅନେକ, ତା ଉପରେ ଚାଲୁଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କୋରୋନା ମୁକାବିଲା ଲକଡାଉନ ସ୍ଥଳରେ ଅନେକ ଗୁଡ଼ାଏ ଦିଗ ସାମ୍ନାକୁ ଆସୁଛି, କଣ କହିବା ପାଇଁ ଚାହିଁବେ?
ଯଦି କହିବା, ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରିସ୍ତରୀୟ କମିଟି ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏଥିରେ ଯାହା ସୂଚନା ଆସୁଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବର୍ତ୍ତମାନ ଆଲୋଚନା ଚାଲିଛି। କାରଣ ଦେଖିବା, ରାଜ୍ୟରେ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିକୁ ନେଇ ବର୍ତ୍ତମାନ ଏହି ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ଯେଭଳି ଯଦି କହିବା, ରାଜ୍ୟ ଯେହେତୁ ସେଭଳି କିଛି ମାନେ ଅଧିକ କିଛି ସ୍ଥିତି ଉପୁଜିନି ବା ସଙ୍ଗୀନ ହୋଇନି, ତେଣୁ କିଭଳି ଭାବେ ଆଗକୁ ନ ହେବ, କିଭଳି ଭାବେ ସଂକ୍ରମଣକୁ ରୋକି ହେବ, ବିଶେଷ କରି ତା ଉପରେ ଗୁରୁତ୍ୱ ଦିଆଯାଉଛି। ସେହି କ୍ରମରେ ଦେଖିବାକୁ ଯିବା, ରାଜ୍ୟକୁ କିଭଳି ଭାବେ ଅଧିକ ମେଡିକାଲ ଉପକରଣ ଆସିପାରିବ, ଆପଣଙ୍କର କୋଭିଡ ହସ୍ପିଟାଲ ଯେଉଁ ନିର୍ମାଣ ହେବାର ଅଛି, 35ଟି ହସ୍ପିଟାଲ ନିର୍ଦ୍ଧାରିତ ସମୟ ମଧ୍ୟରେ କିଭଳି ଶେଷ ହେବ, ଯେହେତୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଯଦି କହିବା, ଯେଉଁ ରାଜ୍ୟରେ ବର୍ତ୍ତମାନ ଯେହେତୁ ଲକଡାଉନକୁ କିପରି ଆହୁରି କଡ଼ାକଡ଼ି ପାଳନ କରାଯାଇପାରିବ, ଏଇଭଳି ଯେଉଁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ଅନେକ ଦିଗ ରହୁଛି, ସେ ଉପରେ ବୈଠକରେ ଆଲୋଚନା ଚାଲିଛି। ଆଉ ଗୋଟେ ନୂଆ ସୂଚନା ଯାହା ବି ଆସୁଛି, ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଯାଉଛନ୍ତି, ଫିଲ୍ଡ ଭିଜିଟ୍ କରୁଛନ୍ତି ବା କଣ୍ଟେନମେଣ୍ଟ ଜୋନ୍କୁ ଯାଇକି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ବିଭିନ୍ନ ସନ୍ଦିଗ୍ଧମାନଙ୍କର, ସେମାନଙ୍କୁ ବିଶେଷ କରି ଆଗକୁ ମଧ୍ୟ ଅଧିକ କିଭଳି ଟ୍ରେନିଂ ଦିଆଯିବ, ସେମାନେ କିଭଳି ନିଜକୁ ସୁରକ୍ଷିତ ରଖିପାରିବେ, ହୁଏତ ସେ ପ୍ରସ୍ତାବ ସେ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ମଧ୍ୟ କରାଯାଉଥିବା ଯାହା ମଧ୍ୟ ସୂଚନା ଆସୁଛି। ଏଇଭଳି ଯଦି କହିବା, ପୁଣି ପୁନର୍ବାର ଯଦି କହିବା, ଲକଡାଉନ ଅବଧି ବଢ଼ି ସାରିଛି, ଯେଉଁ କୃଷି କାର୍ଯ୍ୟକୁ ସମ୍ପୂର୍ଣ୍ଣ କଟକଣା ମୁକ୍ତ କରାଯାଇଛି, ପ୍ରବାସୀ ଓଡ଼ିଆଙ୍କ ସମସ୍ୟା, ଏଇଭଳି 5-7ଟି ପ୍ରସଙ୍ଗ ଉପରେ ବିଶେଷ କରି ଗୁରୁତ୍ୱାରୋପ କରାଯାଉଛି, ଯେ କି ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଭିଡ଼ିଓ କନଫରେନ୍ସ ଜରିଆରେ। ଯଦି କହିବା, ଲୋକସଭା ଭବନରେ ମନ୍ତ୍ରୀ ପ୍ରତାପ ଜେନା, ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସେ ନିଜ ଜିଲ୍ଲାପାଳଙ୍କ, ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିଡ଼ିଓ କନଫରେନ୍ସ ଜରିଆରେ ଉପସ୍ଥିତ ଅଛନ୍ତି। ଏଭଳିକି ସ୍ୱାସ୍ଥ୍ୟ ବିଭାଗର ଅନେକ କର୍ମଚାରୀ, ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ଯଦି କହିବା, ଯେଉଁ 5-7ଟି ଦିଗ ଭିତରୁ ପ୍ରମୁଖ ଦିଗଟି ଯଦି କହିବା, ଯେହେତୁ ଲକଡାଉନ ଅବଧି ଯେହେତୁ ବୃଦ୍ଧି କରାଯାଇଛି, ଗତକାଲିଠୁ ଦ୍ୱିତୀୟ ପର୍ଯ୍ୟାୟ ଅବଧି ଆରମ୍ଭ ହୋଇଛି, ତେଣୁ ଏହି ସମୟ ଭିତରେ ଯେହେତୁ କୃଷି କାର୍ଯ୍ୟକୁ କଟକଣା ମୁକ୍ତ କରାଯାଇଛି, ସେହି ସମୟ ଭିତରେ ଚାଷୀ କିଭଳି ସମସ୍ୟାର ସମ୍ମୁଖୀନ ନ ହେବ, ତାର ଚାଷ ଜମି ପାଖରେ କିଭଳି ସୁବିଧାରେ ପହଞ୍ଚିବ ଏବଂ ଯେଉଁ କୃଷି ଉପକରଣ ହେଉ କିମ୍ବା ଆପଣଙ୍କର ସାର ହେଉ, ବିହନ ହେଉ, ତାହା କିଭଳି ସେ ସମ୍ପୂର୍ଣ୍ଣ ଭାବେ ଭଲରେ ଖରିଦ କରିପାରିବ, କୌଣସି ସମସ୍ୟା ନ ଉପୁଜିବ, ସେଥିପାଇଁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି। କାରଣ ତାକୁ କଟକଣା ମୁକ୍ତ କରାଯାଇଛି ଏବଂ ଯେଉଁ ଦିଗକୁ କୋହଳ କରାଯାଇ ନାହିଁ, ଅବଶ୍ୟ କଟକଣା ଜାରି ରହିଛି, ତାକୁ କିଭଳି ଭାବେ ଅଧିକ ତାକୁ କଟକଣା କରାଯାଇପାରିବ ସେ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଉଛି। ଦ୍ୱିତୀୟଟି ରହୁଛି ପ୍ରବାସୀ ଓଡ଼ିଆଙ୍କ ସମସ୍ୟା। ପ୍ରବାସୀ ଓଡ଼ିଆଙ୍କ ସମସ୍ୟା ଯଦି କହିବା, ଯେହେତୁ ଆରମ୍ଭରୁ ମୁଖ୍ୟମନ୍ତ୍ରୀ ପ୍ରବାସୀ ଓଡ଼ିଆଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି, ସମ୍ପୃକ୍ତ ଯେଉଁ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ସେଇ ଯଦି କହିବା, ସେଇ ବୈଠକରେ ଯେତେବେଳେ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ସହିତ ସେଠାରେ ଯେଉଁମାନେ ରହିଛନ୍ତି ଓଡ଼ିଆ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି, ତାଙ୍କର ସମସ୍ୟା ଉପରେ ଗୁରୁତ୍ୱ ଆରୋପ କରୁଛନ୍ତି ଏବଂ ସେମାନେ କିଭଳି ସମସ୍ୟାର ସମ୍ମୁଖୀନ ନ ହେବେ, ସେମାନେ କିଭଳି ଭଲରେ ରହିବେ, କିଭଳି ତାଙ୍କ ପାଖରେ ଖାଦ୍ୟ ପହଞ୍ଚିବ, ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ।
ନିହାତି ଲକଡାଉନ ସମୟ ଭିତରେ ତୃଣମୂଳ ସ୍ତରରେ କଣ ସବୁ ବର୍ତ୍ତମାନ ସମସ୍ୟା ଦେଖିବାକୁ ମିଳୁଛି, ତାର ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଛି।
ହୁଏତ ସେ ନେଇ ମଧ୍ୟ।
ତା ସହିତ ଯୋଉ ଯୋଉ କ୍ଷେତ୍ରରେ କିଛିଟା କାମ କରିବା ପାଇଁ ଅନୁମତି ମିଳିଛି, ସେସବୁ କ୍ଷେତ୍ରରେ କେମିତି କାମ ତ୍ୱରାନ୍ୱିତ ହୋଇପାରିବ ସେ ଦିଗରେ ମଧ୍ୟ ଆଲୋଚନା ହେଇଛି। ସୂଚନା ପାଇଁ ଧନ୍ୟବାଦ ଅଜେଶ। ଇଏ ଥିଲେ ଅଜେଶ ମଲ୍ଲିକ, ମୋର ସହଯୋଗୀ। ଲୋକସଭା ଭବନରେ ବସିଛି ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରିସ୍ତରୀୟ କମିଟି ବୈଠକ ଏବଂ ବୈଠକର ପୁରା କଣ ରୂପରେଖ ରହିଛି ସେ ସମ୍ପର୍କିତ ସୂଚନା ଦେଉଥିଲେ ମୋର ସହଯୋଗୀ। କୋରୋନା ଲକଡାଉନ ଯୋଗୁଁ ବରଗଡ଼ ସହରରେ ହୋଟେଲ ଢାବା ବନ୍ଦ ରହିଥିବାରୁ ଏବେ ଭୋକରେ ଛଟପଟ ବୁଲା କୁକୁର। ବୁଲା କୁକୁରଙ୍କୁ ଖାଇବାକୁ ଦେବା ପାଇଁ ବରଗଡ଼ ସହରର କିଛି ସାମାଜିକ କର୍ମୀ ଅଣ୍ଟା ଭିଡ଼ିଛନ୍ତି ଆଉ ସେମାନଙ୍କୁ ସହଯୋଗ କରୁଛନ୍ତି ପୋଲିସ ପ୍ରଶାସନ। ବରଗଡ଼ ସହରର 19ଟି ୱାର୍ଡରେ ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ସହରର ବିଭିନ୍ନ ସ୍ଥାନରେ ଥିବା କୁକୁରଙ୍କୁ ଖାଇବାକୁ ଦିଆଯାଉଛି।
କରୋନା ମହାମାରୀକୁ ନେଇ ସବୁଠି ଭୟ, ଆତଙ୍କ ଏବଂ ସଚେତନର ବାର୍ତ୍ତା ଚାଲିଛି। ଲୋକଙ୍କୁ ଖାଇବାକୁ ଦିଆଯାଉଛି, କିନ୍ତୁ ସହରର ଏମିତି ଏକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ 19ଟି ୱାର୍ଡ଼ରେ ଯେଉଁ ବୁଲା କୁକୁର ଅଛନ୍ତି ସେମାନଙ୍କୁ ପ୍ରତିଦିନ ଖାଇବାକୁ ଦେଉଛନ୍ତି। ଆମ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଯେଉଁଠି ରନ୍ଧା ଚାଲିଛି, ବଡ଼ ବଡ଼ ଡେକ୍ଚିରେ ରନ୍ଧା ଚାଲିଛି। ଡାଲମା ହେଉ, ସୋୟାବିନ୍ ପଡ଼ିଛି, ସବୁ ପୁରା ପନିପରିବା ପଡ଼ିଛି ଏବଂ କର୍ମଚାରୀମାନେ, ସାମାଜିକ କର୍ମୀମାନେ ସ୍ୱତଃ ପ୍ରବୃତ୍ତ ଭାବରେ ଏ ଧୁ ଧୁ ଖରାରେ ରନ୍ଧାବଢ଼ା କରୁଛନ୍ତି। ଏହା ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ଏହା ହେଉଛି ବରଗଡ଼ ସହରରେ ଥିବା ବୁଲା କୁକୁରଙ୍କ ପାଇଁ।
ଏଇଟା ଆକ୍ଚୁଆଲିରେ ଆମର ବରଗଡ଼ ୱାର୍ଡ଼ରେ, ବରଗଡ଼ର ଟୋଟାଲ ଜାଗାରେ ଯେତିକି ଲୋକ ମାନେ ଯେତିକି ବୁଲା କୁକୁରମାନେ ଅଛନ୍, ସେମାନଙ୍କୁ ଖାଇବାର୍କେ ଦେବାର୍ ଲାଗି ଆମେ ଏଇଟା ଡେ ୱାନ୍ରୁ ତାଙ୍କୁ ସମସ୍ତଙ୍କୁ ବୁଲି ବୁଲି ସମସ୍ତଙ୍କୁ ସନ୍ଧ୍ୟାରେ ଖାଇବାର୍କେ ଦଉଛୁ।
କାଣା କାଣା ଖାଇବାର ଦେଉଛନ୍ତି?
ଏଥିରେ ପଡ଼ିଛେ ରାଇସ୍, ଚିକେନ୍, ସୋୟାବିନ୍, ସୋୟାବିନ୍ ବଡ଼ିଟା, ଆଉ ଆପଣଙ୍କର ପମ୍ପକିନ୍ ପଡ଼ିଛେ, ସୁଇଟ୍ ପଟାଟୋ ପଡ଼ିଛେ।
କେତେ କେତେ କୁକୁର ଖାଇବା ଦେଉଛନ୍ତି, କେତେ କେତେ ଖାଇବା ଦେଉଛନ୍ତି?
କେତେ କେତେ ଆମେ ଡେଲି 1 କୁଇଣ୍ଟାଲର ମାନେ ଲଗାଉଛୁ ଚାଉଳ, ବାକି 10-15 କିଲୋ ପାଖାପାଖି ପମ୍ପକିନ୍ ପଡ଼ୁଛେ ସେଥିରେ, ସୁଇଟ୍ ପଟାଟୋ 10 କିଲୋ ପାଖାପାଖି, ମାନେ ଟୋଟାଲ୍ ହେଇଯାଉଛେ କୁଇଣ୍ଟାଲରେ 30 ପାଖାପାଖି ଟୋଟାଲ୍ ମେଟେରିଆଲ୍ ବନୁଛେ। ସମକୁ ମାନେ ଖଲିରେ ଆମେ ବାଣ୍ଟୁଛୁ ଯେନ୍ତା ଯେ ଯେତିକି ଖାଇଲା।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି।
ଏଭଳି କାର୍ଯ୍ୟକ୍ରମ ନେଇ ଦେବଦୂତ ଭଳି ୱାର୍ଡ ୱାର୍ଡ ବୁଲୁଛନ୍ତି ସାମାଜିକ କର୍ମୀମାନେ ଏବଂ ବୁଲା କୁକୁରମାନଙ୍କୁ ଖାଇବା ଦେଉଛନ୍ତି।
ଲକଡାଉନ୍ ଯେବେରୁ ଷ୍ଟାର୍ଟ ହେଇଥିଲା, ସେଇଦିନରୁ ଆମେ ଷ୍ଟାର୍ଟ କରିଥିଲୁ ଖାଇବାଟା ଦେବା ପାଇଁ। ଆଉ ଆମେ ଫାର୍ଷ୍ଟ ଦେଖୁଥିଲୁ କେଉଁଠୁ ବେଶୀ ଆମାଉଣ୍ଟରେ କୁକୁର ରହୁଛନ୍ତି, ଆଉ ସେଇ ହିସାବରେ ଆମେ ଯାଇକି ଡିଷ୍ଟ୍ରିବ୍ୟୁଟ୍ କରୁଥିଲୁ ତାଙ୍କୁ।
ତ ଏଇ ଯେଉଁ ଆପଣ ମହାନ ଉଦ୍ଦେଶ୍ୟ କରୁଛନ୍ତି, କେତେ ଜଣ ସାମାଜିକ କର୍ମୀ, କେତେ ଜଣ କର୍ମଯୋଦ୍ଧା ଏଥିରେ ସାମିଲ ଅଛନ୍ତି?
12-13ଟା ଯେଉଁ ମେମ୍ବର ଅଛୁ ଆମେ ବରଗଡ଼ କେନେଲ କ୍ଲବ୍ର, ସେଇମାନେ ହିଁ ଖାଲି ପାର୍ଟିସିପେଟ୍ କରୁଛୁ ଏଇନା ଆଉ ଡିଷ୍ଟ୍ରିବ୍ୟୁଟ୍ କରୁଛୁ।
सर, हम तो सुबह से 7 बजे से आके काम कर रहे हैं कि हम चाहते हैं कि हम भी सब जीव जंतु को खिला सकें।
कैसा लग रहा है?
बहुत अच्छा लग रहा है सर, क्योंकि हम तो घर में जाके खाना वाना खा लेंगे, लेकिन ये जो कुत्ते हैं, गाय हैं, ये सब घर में जाके खाना नहीं खा सकेंगे।
तो
इसलिए हम चेष्टा कर रहे हैं कि उनको हम जी भर के खाना खिला सकें।
ଏହି କରୋନା ମହାମାରୀ ସମୟରେ ନିଜକୁ ଯୋଦ୍ଧା ରୂପେ ସମର୍ପଣ କରି ବୁଲା ଗାଈ ଗୋରୁ ଏବଂ ବୁଲା କୁକୁରଙ୍କୁ ଖାଇବାକୁ ଦେଉଛନ୍ତି, ଯାହା ସମଗ୍ର ବରଗଡ଼ ଜିଲ୍ଲାରେ ନିଆରା ଉଦାହରଣ ସୃଷ୍ଟି କରିପାରିଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ଛୋଟିଆ ବ୍ରେକ୍ ପରେ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Break ପରେ ସ୍ୱାଗତ। କୋରୋନା ସମୟରେ ଅବହେଳିତଙ୍କୁ ପ୍ରଶାସନ ପକ୍ଷରୁ ଯୋଗାଯାଉଛି ବିଭିନ୍ନ ସହାୟତା। ବିଭିନ୍ନ ଛକ, ଗଳି, କନ୍ଦି ପ୍ରମୁଖ ସ୍ଥାନଗୁଡ଼ିକରେ ଯେଉଁମାନଙ୍କର କୌଣସି ଅସୁବିଧା ରହୁଛି, ସେମାନଙ୍କୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ସମ୍ବଲପୁର ବସ୍ଷ୍ଟାଣ୍ଡରେ ଆଜି ପ୍ରଶାସନ ଯୋଗାଉଛି ରନ୍ଧା ଖାଦ୍ୟ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆସନ୍ତୁ ସିଧାସଳଖ ମୁଁ ଆପଣଙ୍କୁ ସମ୍ବଲପୁର ବସ୍ଷ୍ଟାଣ୍ଡକୁ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଲକଡାଉନ ସମୟରେ ବହୁତ ଲୋକଙ୍କୁ ଆମେ ଦେଖୁଛୁ ମାନବିକତା ଦେଖାଉଛନ୍ତି ଏବଂ ପ୍ରଶାସନର ଭୂମିକା ଯଦି ଦେଖିବା ବହୁତ ଆଗରେ ରହିଛି। କେମିତି କ'ଣ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି?
ହଁ, ଦେଖନ୍ତୁ ଜାଗୃତି, ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ଯେଉଁମାନେ ସମସ୍ୟାରେ ଅଛନ୍ତି, ଅସୁବିଧାରେ ଅଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ତା ପୁଣି ପ୍ରପର ଯେଉଁ ଗାଇଡେନ୍ସ ରହିଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଭାତ, ଡାଲମା ଏବଂ ଖଟା, ତା ସହିତ ଯେଉଁ ରହିଛି ଲଙ୍କା ଏବଂ ଲୁଣ, ଏସବୁ ଜିନିଷ ମଧ୍ୟ ଯୋଗାଇ ଦିଆଯାଉଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବଂ ପ୍ରତିଦିନ ଜଣକୁ ସେମିତି 4000 ଉର୍ଦ୍ଧ୍ୱ ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ସେମାନେ ମଧ୍ୟ ପ୍ରପର ଡିଷ୍ଟାନ୍ସ ମେଣ୍ଟେନ୍ କରି, ଯେହେତୁ ଦୂରତା ମେଣ୍ଟେନ୍ କରୁଛନ୍ତି ଏବଂ ଏଥିସହିତ ସେମାନଙ୍କୁ ସାନିଟାଇଜ୍ କରାଯାଉଛି। ଯେତେବେଳେ ଖାଦ୍ୟ ନେବା ପୂର୍ବରୁ ସେମାନଙ୍କ ହାତରେ ସାନିଟାଇଜର ଦିଆଯାଉଛି, ସେମାନେ ସାନିଟାଇଜ୍ ହେଲା ପରେ ହିଁ ଖାଦ୍ୟ ଦିଆଯାଉଛି। ଆମେ ସିଧାସଳଖ ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କ'ଣ ସବୁ ଦିଆଯାଉଛି ଦେଖାଯାଉଛି ପ୍ରତିଦିନ ସମ୍ବଲପୁର ମହାନଗର?
ପ୍ରତିଦିନ ମହାନଗର ନିଗମରେ ଆମର 4000 ଉର୍ଦ୍ଧ୍ୱ ଖାଦ୍ୟ ଆମେ ବଣ୍ଟନ କରୁଛୁ। ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିନା ଖାଉଛନ୍ତି ଏବଂ ଭାତ, ଡାଲମା, ଆଜି ଟମାଟୋ ଖଟା, ଲୁଣ, ଲଙ୍କା ଇତ୍ୟାଦି ଇତ୍ୟାଦି ଦିଆଯାଉଛି।
ପ୍ରତିଦିନ ବିଭିନ୍ନ ସ୍ଥାନରେ ଦିଆଯାଉଛି।
ପ୍ରତିଦିନ ଆମର 25ଟା ଜାଗାରେ ଆମେ ଦେଉଛୁ। ବିଭିନ୍ନ ଜାଗାରେ ଲୋକ ଖାଉଛନ୍ତି।
ଆଉ ସେମାନଙ୍କୁ proper distance maintain,
proper distance maintain ହେଉଛି, ମାସ୍କ ପିନ୍ଧୁଛନ୍ତି, ସାନିଟାଇଜ୍ କରାହେଉଛି।
ସାନିଟାଇଜ୍ କରାଯାଉଛି। ପ୍ରତିଦିନ ଦେଖୁଛେ ସିଧାସଳଖ ଦୃଶ୍ୟ। ଆମେ କିଛି ଆଉ ସ୍ୱେଚ୍ଛାସେବୀ ବି ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ଦେଖାଯାଉଛି ପ୍ରଶାସନ ପକ୍ଷରୁ ସବୁ ବହୁତ ଭଲ ଉଦ୍ୟମ ଗୋଟେ ଚାଲିଛି।
ପ୍ରତିଦିନ ମାନେ ବହୁତ ଲୋକ ମାନେ ଭାତ, ଡାଲମା, ଖଟା ଦିଆହେଉଛି, ମାସ୍କ ୟୁଜ୍ କରାହେଉଛି ଏବଂ ଆପଣଙ୍କର ସାନିଟାରୀ ବି ୟୁଜ୍ କରାହେଉଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଦିଆହେଉଛି।
ସମସ୍ତ ପଦକ୍ଷେପ ନିଆଯାଇଛି। ଆମେ ସିଧାସଳଖ ମ୍ୟାନେଜର ଅଛନ୍ତି ଯିଏ ବସଷ୍ଟାଣ୍ଡ, ତାଙ୍କୁ ପଚରା। କୃଷ୍ଣା, ଆଉ କ'ଣ ମାନେ ପ୍ରତିଦିନ ପ୍ରଶାସନ ତରଫରୁ ଯାହା ଦିଆହେଉଛି ଉତ୍ସବ ସମସ୍ତେ?
ଆଜ୍ଞା, ସମସ୍ତଙ୍କ ପାଇଁ ଏଇଠି ଯେତିକି ବି ଅଛନ୍ତି 30-35ଟା ଷ୍ଟାଫ୍ ଏଇଠି ରହିଯାଇଛନ୍ତି, ଯେଉଁ ବସ୍ ଷ୍ଟାଫ୍ ମାନେ ଯେମିତି ରହିଲେ ଡ୍ରାଇଭର, ହେଲ୍ପର, ଏମାନେ ସବୁ ରହିଛନ୍ତି। ତାଙ୍କ ପାଇଁ ପ୍ରତିଦିନ ସକାଳେ ଏବଂ ମାନେ ଦ୍ୱିପହରରେ ଆଉ ରାତିରେ ସବୁଦିନ ଖାନା ଆସୁଛି ପ୍ରତିଦିନ ଏଇଠିକି। ଆଉ ଏଇଟା ପ୍ରଶାସନର ବହୁତ ବଢ଼ିଆ ପଦକ୍ଷେପ, ମୋତେ ବି ବହୁତ ଭଲ ଲାଗିଲା।
ପ୍ରଶାସନ ପକ୍ଷରୁ ଦେଖାଯାଏ ସାନିଟାଇଜର, ମୁଁ କ୍ୟାମେରା ପର୍ସନ ଅନୁରୋଧ କରି ଦେଖାଇବେ, ସାନିଟାଇଜର ଧରା ହେଇଛି ଏବଂ ସାନିଟାଇଜ କରାଯାଉଛି ସେମାନଙ୍କୁ। ସାନିଟାଇଜ କଲା ପରେ ହିଁ ଖାଦ୍ୟ ଦିଆଯାଉଛି ଏବଂ ଯେମିତି ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ସେ ଉପରେ ମଧ୍ୟ ସଚେତନ କରାଯାଉଛି। ଏବଂ ଯିଏ ଯେଉଁଠୁ ଅଟକି ରହିଛନ୍ତି ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, କେଉଁ ଅଞ୍ଚଳରୁ ମଉସା ଆପଣ କେଉଁଠୁ ଆସିଛନ୍ତି? ଜଗତସିଂହପୁର ଅଞ୍ଚଳରୁ। ଦେଖିପାରୁଥିବେ, ସେ ଜଗତସିଂହପୁର ଅଞ୍ଚଳରୁ ଆସିଥିଲେ, ଯିବା ଥିଲା ତାଙ୍କର ବେଲପାହାଡ଼ ଅଞ୍ଚଳ, କିନ୍ତୁ ସେଇ ଦିନରୁ ଲକଡାଉନ ହେଇଗଲା ଏବଂ ବସଷ୍ଟାଣ୍ଡରେ ପଡ଼ି ରହିଛନ୍ତି। ଏବଂ ବସଷ୍ଟାଣ୍ଡରେ ଯେହେତୁ ପ୍ରଶାସନ ତରଫରୁ ଯାହା କିଛି ମିଳୁଛି ସେଥିରେ ହିଁ ସେ ଗ୍ରହଣ କରୁଛନ୍ତି, ଭୋଜନ କରୁଛନ୍ତି। ଏବଂ ଏମିତି ଯେଉଁମାନେ ଯିଏ ଦୂର ଦୂରାନ୍ତରୁ ଆସି ବସଷ୍ଟାଣ୍ଡରେ ଅଟକି ରହିଛି କିମ୍ବା ଏଠି ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଯେହେତୁ ଗାଡ଼ି ଗୁଡ଼ିକ ସବୁ ପାର୍କ ଅବସ୍ଥାରେ ଅଛି, ସେଇଠି ଛିଡ଼ା ହେଇଛି, ସେଥିରେ ଯେଉଁ କ୍ଲିନର ଅଛନ୍ତି, ଡ୍ରାଇଭର ଅଛନ୍ତି, ସେମାନେ ମଧ୍ୟ ଘରକୁ ଯାଇପାରିନାହାନ୍ତି। ତେଣୁକରି ସେମାନଙ୍କୁ ପ୍ରତିଦିନ ବ୍ୟବସ୍ଥା କରାଯାଉଛି। ଏବଂ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ସମ୍ବଲପୁର ସହରର ଯେଉଁ ରହିଛି ଅନ୍ୟ ସ୍ଥାନ, ଆମେ ପଚାରିବା ଆଉ ଥରେ ଯେଉଁ ଅଛନ୍ତି ଆମର ମ୍ୟୁନିସିପାଲିଟି ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ପଚାରିବା। ସମ୍ବିତ ବାବୁ, କ'ଣ ଆଉ କେଉଁ କେଉଁ ଅଞ୍ଚଳରେ ମୁଖ୍ୟତଃ ଦିଆଯାଉଛି ସବୁ?
ଆମର ଓଡ଼ିଶୀ ମଟର, ସେ ସୌରଭ ବିହାର, ଆମର ବସଷ୍ଟାଣ୍ଡ, ପାଞ୍ଚଗଛିଆ, ବରେଇପାଲି, ରେମେଡ଼, ମୁଦିପଡ଼ା, ଚାରଭାଟି, ସୁନାପାଲି,
ମାନେ ବିଭିନ୍ନ ସ୍ଥାନରେ,
ମାନେଶ୍ୱର, ସିନ୍ଦୁରପଙ୍କ, ବିଭିନ୍ନ ଜାଗାରେ ଆମର 25ଟା ପଏଣ୍ଟରେ ଆମେ ଖାଦ୍ୟ ଦେଉଛୁ।
25ଟି ପଏଣ୍ଟରେ। ଜାଗୃତି, ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ବଲପୁର ମହାନଗର 25ଟି ପଏଣ୍ଟରେ ଖାଦ୍ୟ ଦିଆଯାଉଛି ଏବଂ ଯଦି ବି କେଉଁଠି କୌଣସି ଜାଗାରେ ଅଟକି ରହିଥିବାର ସେମାନେ ଖବର ପାଇଲା ପରେ ମଧ୍ୟ ତାଙ୍କୁ ଯେମିତି ଖାଦ୍ୟ ଯୋଗାଇ ଦିଆଯିବ। ଏଥିସହିତ ରନ୍ଧା।
ତେବେ ଲକଡାଉନରେ ଯେଭଳି ଲୋକ ଅସୁବିଧାରେ ନ ପଡ଼ନ୍ତି ସେଥିପ୍ରତି ସଚେତନତା ସୃଷ୍ଟି କରୁଛି ପ୍ରଶାସନ ଏବଂ ନିଜେ ତତ୍ପରତା ମଧ୍ୟ ଦେଖାଉଛି। ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଇଏ ଥିଲେ ତ୍ରିବିକ୍ରମ ପ୍ରଧାନ, ମୋର ସହଯୋଗୀ, ଆପଣମାନଙ୍କୁ ସମ୍ବଲପୁରର ଏକ ବସଷ୍ଟାଣ୍ଡରୁ ଚିତ୍ର ଦେଖାଉଥିଲେ। ତେବେ ଅନେକ ବସଷ୍ଟାଣ୍ଡ, ଯେତିକି ବସଷ୍ଟାଣ୍ଡ ଅଛି ସବୁଠି ପ୍ରଶାସନ ପକ୍ଷରୁ ସମାନ ସୁବିଧା ଲୋକଙ୍କୁ ଯୋଗାଇ ଦିଆଯାଉଥିବା କଥା ମଧ୍ୟ ସେ କହୁଥିଲେ। ଲକଡାଉନ ବେଳେ ଲୋକଙ୍କୁ ମନୋରଞ୍ଜନ ଯୋଗାଇବ ବିଡିଏ। ଘରେ ବସି ଅନଲାଇନରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମର ମଜା ଉଠାଇ ପାରିବେ ଆପଣ। ଏନେଇ ଆଜିଠୁ ବିଡିଏ ପକ୍ଷରୁ ଆରମ୍ଭ ହେଉଛି online live session. Art, music, dance, cooking, fitness ଭଳି ବିଭିନ୍ନ ଆକ୍ଟିଭିଟି ସହିତ ଯୋଡ଼ି ହୋଇପାରିବେ ରାଜଧାନୀବାସୀ। ଅନଲାଇନରେ ଏକ୍ସପର୍ଟ ଦେବେ ଟ୍ରେନିଂ, ଆପଣ ଘରେ ବସି ଏସବୁକୁ ଫଲୋ କରିପାରିବେ। ଆଜିଠୁ 30 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। bhubaneswar.meରେ ଜନସାଧାରଣ ଏହି କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇପାରିବେ। ଫେସବୁକରେ @me.bhubaneswar ଏବଂ ଇନଷ୍ଟାଗ୍ରାମରେ me_Bhubaneswar live show ଦେଖିପାରିବେ।
ଯୋଉ ଯେତେ ପ୍ରଫେସନାଲ ଲୋକମାନେ ଅଛନ୍ତି, ଯିଏ ୟୋଗା ଶିଖାଉଛନ୍ତି, କିଏ ଡାନ୍ସ ଶିଖାଉଛନ୍ତି, କିଏ କୁକିଂ ଶିଖାଉଛନ୍ତି, ଡିଫରେଣ୍ଟ କାଇଣ୍ଡ ହବି ରିଲେଟେଡ ଆମେ ଲୋକଙ୍କୁ ଆଇଡେଣ୍ଟିଫାଇ କରିଛୁ। ସେମାନେ ତାଙ୍କର ରେକର୍ଡିଂ କରିବେ ଆଉ ଆମେ ତାକୁ ଟାଇମିଂରେ ଗୋଟେ ଟାଇମ ସ୍ଲଟ୍ ଫିକ୍ସ କରିକରି ସେଠି ଆମେ ଆମର bhubaneswar.me ମାଧ୍ୟମରେ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବି। ସୋ that ଧରନ୍ତୁ ଅର୍ଲି ମର୍ଣ୍ଣିଂରେ ଗୋଟେ ଗୋଟେ ଘଣ୍ଟାର ୟୋଗା କ୍ଲାସ ଅଛି, so people can easily see and ତାକୁ ଫଲୋ କରିପାରିବେ। କୁକିଂ କ୍ଲାସ ଅଛି, And so that ସେ ଘରେ ଟିକେ ଏଙ୍ଗେଜ ରହିପାରିବେ। Painting, dance, different kind of hobby.
Corona ବିରୁଦ୍ଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ।